1. ଯେଉଁଦିନ ମୃତ୍ୟୁ ହେବ, ସେହିଦିନ ଜିଭ ଦେଖାଯାଏ ନାହିଁ। 2. ମୃତ୍ୟୁର 3 ଦିନ ପୂର୍ବରୁ ନାକ ଦେଖାଯାଏ ନାହିଁ। 3. ଦିବାଭାଗର ସବୁ ସମୟ ପ୍ରାୟ 15 ଦିନ ଯାଏ କୁହୁକାମୟ ଦେଖାଗଲେ ଆସନ୍ନ ମୃତ୍ୟୁ ହେବାର ସମ୍ଭାବନା। ଜ୍ଞାନ। ଆତ୍ମଜ୍ଞାନ ପରାୟଣତା ଓ ତତ୍ତ୍ୱଜ୍ଞାନ। 1. ଆତ୍ମଜ୍ଞାନ। ଶୁକ୍ର ଶୋଣିତ ସଂଯୋଗରେ ଯେଉଁ ପଞ୍ଚଭୂତାତ୍ମକ କ୍ଷିତି, ଅପ୍, ତେଜ, ମରୁତ୍ ଓ ବ୍ୟୋମ ଆପାଦମସ୍ତକକୁ ଆତ୍ମତତ୍ତ୍ୱ କୁହାଯାଏ। 2. ପ୍ରକୃତି ଓ ବିଦ୍ୟାତତ୍ତ୍ୱ। ସ୍ଥୂଳ ଶରୀରାଭ୍ୟନ୍ତରରେ ଆଧାର କମଳରେ ଯେଉଁ ଶକ୍ତିରୂପା ପ୍ରକୃତି ଅଧିଷ୍ଠିତା, ସେହି ତତ୍ତ୍ୱକୁ ଅବଗତ ହେଲେ ମୁକ୍ତି ଅବଶ୍ୟମ୍ଭାବୀ। ବ୍ରହ୍ମଶକ୍ତି। ହୃଦୟ ଦେଶରେ ଅଙ୍ଗୁଷ୍ଠମାତ୍ର। ପୁରୁଷ ଓ ଜୀବାତ୍ମା ମୂଳାଧାରରେ ମିଳନରେ ମୁକ୍ତି ସମ୍ଭବ। ପୁରୁଷ ବା ଶିବତତ୍ତ୍ୱ। ଶିରସ୍ଥିତ ସହସ୍ରଦଳ କମଳରେ ଯେଉଁ ପରମାତ୍ମା ଅବସ୍ଥିତ, ସେ ହେଉଛନ୍ତି ପରମଶିବ। ଏହାକୁ ଶିବତତ୍ତ୍ୱ କୁହାଯାଏ। ବ୍ରହ୍ମତତ୍ତ୍ୱ। ବିଦ୍ୟାତତ୍ତ୍ୱ ଓ ଶିବତତ୍ତ୍ୱର ଏକତ୍ର ସମ୍ମିଳନରେ ହିଁ ବ୍ରହ୍ମତତ୍ତ୍ୱ। ମୂଳାଧାର କମଳସ୍ଥିତା କମଳିନୀ ଶକ୍ତି ସହିତ ସହସ୍ରାର ସ୍ଥିତ ପରମଶିବଙ୍କର ସମ୍ମିଳନ ହିଁ ବ୍ରହ୍ମତତ୍ତ୍ୱ। ସେହି ଜ୍ଞାନରେ ଜୀବ ନିଃସଙ୍ଗ, ନିଃସ୍ପୃହ, ଶାନ୍ତ, ଚିନ୍ତା, ନିଦ୍ରା ବିବର୍ଜିତ ଏବଂ ବାଳକ ସ୍ୱଭାବ ବିଶିଷ୍ଟ ହୁଅନ୍ତି। ଏହାକୁ ହିଁ ବ୍ରହ୍ମଜ୍ଞାନ କୁହାଯାଏ। ଆନନ୍ଦମାନନ୍ଦକରଂ ପ୍ରସନ୍ନଂ ଜ୍ଞାନସ୍ୱରୂପଂ ନିଜବୋଧରୂପଂ ଯୋଗେନ୍ଦ୍ରମୀଢ୍ୟଂ ଭବରୋଗବୈଦ୍ୟଂ ଶ୍ରୀମଦ୍ଗୁରୁଂ ନିତ୍ୟମହଂ ଭଜାମି। ସହଶଯ୍ୟାସନାଯାନାତ୍ ସଂଳାପାତ୍ ସହଭୋଜନାତ୍ ସଞ୍ଚରନ୍ତି ହ ପାପାନି ତୈଳବିନ୍ଦୁରିବାମ୍ଭସି। ପ୍ରସଙ୍ଗାତ୍ ଗାତ୍ରସଂସର୍ଗାତ୍ ନିଃଶ୍ୱାସାତ୍ ସହଭୋଜନାତ୍ ସହଶଯ୍ୟାସନାଚ୍ଚାପି ବସ୍ତ୍ରମାଲ୍ୟବାନୁଲେପନାତ୍ କ୍ଳିଷ୍ଟଂ ଜ୍ୱରଶ୍ଚ ଶୋଷଶ୍ଚ ନେତ୍ରାଭିଷ୍ୟନ୍ଦ ଏବ ଚ ଔପସର୍ଗକ ରୋଗଶ୍ଚ ସଂକ୍ରମନ୍ତି ନରାନ୍ନରମ୍। ଅହଂ ଦେବ ନ ଚାଦ୍ୟସ୍ମି ବ୍ରହ୍ମୈବାସ୍ମି ନ ଶୋକଭାକ୍। ସଚ୍ଚିଦାନନ୍ଦରୂପୋऽହଂ ନିତ୍ୟମୁକ୍ତସ୍ୱଭାବବାନ୍। ପ୍ରଭାତେ ଯଃ ସ୍ମରେନ୍ନିତ୍ୟं ଦୁର୍ଗାଦୁର୍ଗାକ୍ଷରଦ୍ୱୟम् ଆପାଦସ୍ତସ୍ୟ ନଶ୍ୟନ୍ତି ତମଃ ସୂର୍ଯ୍ୟୋଦୟୋ ଯଥା।